ବିଳମ୍ବରେ ବର୍ଷା ହେଲା ଆଉ ଏବେ ସାରର ଅଭାବ, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକର ଚାଷୀ। ଅଭିଯୋଗ ହେଉଛି, କଳାବଜାରୀ କରୁଥିବା ବ୍ୟବସାୟୀଙ୍କଠାରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସେପଟେ ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ପ୍ରଥମେ ବିଳମ୍ବ କଲା ମୌସୁମୀ ବର୍ଷା, ଆଉ ଏବେ ସାର ଅଭାବ, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ାର ଚାଷୀ। ଚାଷ ପାଇଁ ଆବଶ୍ୟକ ସାରକୁ ଯୋଗାଇବାରେ କର୍ତ୍ତୃପକ୍ଷ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ବିଶେଷ କରି ୟୁରିଆ ସାର ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କଳା ବଜାରୀଙ୍କଠାରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। କେନ୍ଦ୍ରାପଡ଼ା ବ୍ଲକ ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର, ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଓ ରାଜନଗର ସବୁଠି ସେହି ସମାନ ଅଭିଯୋଗ।
ଧାନ ହୋଇଯା ତ ରୁଆ ପଛ ହେଇଗଲା, ତାପରେ ଧାନ ବଢ଼ୁନି ଆଉ ସାର ମିଳୁନି। ୟୁରିଆ ସାର ଅଣ୍ଡା ହେଇଥିଲେ ପକେଇଥିଲେ ଧାନ ଟିକେ ଭଲ ହେଇଥାନ୍ତା। ନାଗାର୍ଜୁନ ୟୁରିଆ ଉଇଛା ମିଳୁନି, ଇଏ ଇକୋ ୟୁରିଆ ମିଳୁଛି। ଏଇ ତ ପ୍ରୋବ୍ଲେମ୍। ଇଏ ଯଦି ମିଳୁଛି 500 ଟଙ୍କା ଜାଗାରେ 600 ଟଙ୍କା ନେଉଛନ୍ତି। ଆଉ
ସୁସାଇଡ଼ ନାହିଁ କି ବଜାରରେ ନାହିଁ, ଯେଉଁଠି ଅଛି 600 ଟଙ୍କା ଡବଲ ରେଟ୍ ହେଲେ ମିଳୁନି। ଡବଲ ରେଟ୍ ହେଲେ ବି ପଇସା ଦେଇ ଲୋକ କିଣନ୍ତେ, କିନ୍ତୁ ମିଳୁନି ମେନ୍ରେ। ଆଉ ସରକାର ତାଙ୍କର କ'ଣ ବିଚାର କରିବେ ଆମେ କେମିତି ଜାଣି କହିବୁ? ଆଉ ଆମର ତ ଚାଷୀବନ୍ଦୀ ଲୋକ, ଧାନ ଉପରେ ନିର୍ଭର। ୟୁରିଆ ନ ମିଳିଲେ ଆମେ ଆଉ କ'ଣ କରିବୁ? ଫସଲ କେଉଁଠୁ ଆସିବ? ଧାନ ବଢ଼ିନି ତ, ଧାନ ଛୋଟ ଅଛି।
ସାର ଅଭାବ ସମସ୍ୟା ନେଇ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ସେହିପରି କଳାବଜାରୀ ରୋକିବାକୁ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଚଢ଼ାଉ କରାଯିବ ବୋଲି କହିଛନ୍ତି।
ଆମେ ଅଲରେଡ଼ି ଡାଇରେକ୍ଟର ଏଗ୍ରିକଲଚରକୁ ରିକ୍ୱିଜିସନ୍ ପ୍ଲେସ୍ କରିଦେଇଛୁ और ଡାଇରେକ୍ଟର ସାଙ୍ଗରେ ମୁଁ ପର୍ସନାଲି ବି କଥା ହେଇଛି 2000 MT urea delivery କରିବା ପାଇଁ। ସାର୍ ବି କହୁଛନ୍ତି କି ଅତି ଶୀଘ୍ର ସେଇଟାକୁ ଇନସୋର କରିବେ। ତା ସାଙ୍ଗରେ ଆମର ଜିଲ୍ଲାରେ ଯେତିକି ଲାଇସେନ୍ସଡ ଟ୍ରେଡର ଡିଲର ମାନେ ଅଛନ୍ତି, ତାଙ୍କର ଉପରେ ଆମେ ଚଢ଼ାଉ ବି କରୁଛୁ ରେଗୁଲାରଲି କି ସେମାନେ କିଛି ହୋର୍ଡ଼ିଂ କରୁନାହାନ୍ତି ବା ଅଧିକା ରେଟ୍ରେ ବିକ୍ରି କରୁନାହାନ୍ତି।
ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ତ ମିଳିଲା, ହେଲେ ଏହା କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।